ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜ୍ଞା, ମୋର ନାଁ ହେଉଛି ଜଗନ୍ନାଥ ନାୟକ, ମୁଁ ସାହିର ବାସିନ୍ଦା।
ଆଚ୍ଛା, କ'ଣ କହିବେ ବୃଦ୍ଧା ମହିଳା ଜଣେ ଏମିତି?
ଆଜ୍ଞା, ଯେଉଁ ଘରଟା ତ ଭାଙ୍ଗି ଯାଇଛି, ହେଲେ ଆମେ RI ପାଖରେ ଲେଖିକି ଦେଲେ କ'ଣ 200 ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ସେ 5 ମିଟର ଜରି ହିଁ ଦେବେ, ତାଠୁ ବଡ଼ ଆଉ କିଛି ଦେଇପାରିବେନି। ତା'ର କଣ୍ଡିସନ୍ ଏତେ ଖରାପ କି ଆଗେ ପଛେ କେହି ଦେଖିବା ଲୋକ ନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି ହେଲ୍ପ କରିବେ ବୋଲି ସରକାରକୁ ବିନତି ଅନୁରୋଧ କରୁଛି କି ଆବାସ ଯୋଜନା ଗୋଟେ ଘରେ ମିଳିଗଲେ ବି ସେ ଖୁସିରେ ରୁହନ୍ତା। ତା ଆଗେ ପଛେ ବି କେହି ନାହାନ୍ତି କି ଆଗ ଖାଇବାକୁ ଦେବେ କି କିଏ କ'ଣ କରିବେ, ସେମିତି କିଛି କେହି ବି ନାହାନ୍ତି ଆର।
ରହୁଛନ୍ତି, ତାଙ୍କର ଘର ଭାଙ୍ଗିଯାଏ, ତାଙ୍କ କେମିତି ରହୁଛନ୍ତି, କେମିତି ଖାଦ୍ୟ ତାଙ୍କର ଚାଲିଚଳଣି କେମିତି ତାଙ୍କର?
ଆଜ୍ଞା, ଟିକେ ଦୟା କର। ତାର କିଛି ନାହିଁ। ତାର ଜଣେ ପିଲା ଥିଲା, ମରିଗଲା। ତାର ଝିଅ ଗୋଟେ ଥିଲା, ମରିଗଲା। ତାର ଏବେ କିଛି ନାହିଁ। ସାହି ପଡ଼ିଶାରେ ମାଗି ଟାକି କରି ଖାଉଛି। ଘର ଗୋଟେ ଥିଲା, ଭାଙ୍ଗିଗଲା। ତମେ ଟିକେ ହେଲ୍ପ କର।
ଆଚ୍ଛା, ବର୍ତ୍ତମାନ ତାଙ୍କେ ଏବେ ସାହି ପଡ଼ିଶା ହିଁ ଭରସାରେ କିଏ ରାନ୍ଧାବାଢ଼ା କରିକି କେତେବେଳେ?
ହଁ, କେ ଜୀବନ କାଇଁ କାଣା ଦେଲେ ଖାଉଛି, ଆଉ ନଦେଲେ ଭୋକରେ ଥାଉଛି। ତାର ମା ପୁଅ ନାହିଁ ନା ଝିଅ ନାହିଁ।
କାଇଁ ହେଲା ଯେ ତୁ କେମିତି ଏବେ ରହୁଛୁ, କେମିତି ଖାଇବୁ କ'ଣ?
ଏମିତି ଖୋଜି ଲୋଡ଼ି ଖାଇବି ଅଛି ବାବୁ, କାଇଁ କରିବି? ତା ମୋ ପିଠି ନାହିଁ, ଛମି ନାହିଁ। ଦୁଇଟା ପୁଅ ତ ହେଇଗଲା, ମରିଗଲା। ଟୋକି ଗୋଟେ ହେଲା, ଟୋକି ମରିଗଲା। କେ ନାହିଁ ମୋର ସଙ୍ଗେ।
ଆଚ୍ଛା, ଏବେ ରହିବାଟା କେମିତି ରହୁଛି?
ଆଇ ମୋର ବେଟି ଘରି ଅଛି, କ'ଣ ଥାନ୍ତେ ବେଟା? ମୋର ବେଟି ମରଲା। ଏମିତି ତ ଖୋଜି ଲୋଡ଼ି ଖାଇବି ଅଛି ବାବୁ। ଏ ତାର ଘର ତାର ଘର ଖାଇବି ଅଛି, କାଇଁ କରିବି ତ?
ସରକାର କାଇଟା ସାଙ୍ଗ? ସରକାର କାଇଟା ସାଙ୍ଗ?
ଏମିତି ବୋଲି ସାଙ୍ଗବି କି ଆର୍ କାଇଁ ମୋ କେ ନାହିଁ ବାବୁ ବୋଲି ସାଙ୍ଗବି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।